କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣଙ୍କର, ଆପଣ ଜାଣିଛନ୍ତି ବର୍ତ୍ତମାନ ଜେଟି ରିକ୍ରୁଟମେଣ୍ଟ ପାଇଁ ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ ଏବଂ ଜଣେ ଆଜି ବି କହୁଥିଲେ ଯେ କିନ୍ତୁ ପ୍ରକୃତ କଥା ଓପିପାର ଜଣେ ଅଧିକାରୀ ମୋତେ କହିଛନ୍ତି ଡିସେମ୍ବରରେ ସମଥିଙ୍ଗ ଫାର୍ଷ୍ଟ ୱିକ୍ରେ ପୋଷ୍ଟ ବାହାରିବାର ଅଛି, କିନ୍ତୁ ମୋତେ ଲାଗୁନି ପୋଷ୍ଟ ବାହାରିବ। ସେ ମିଛ କହୁଛନ୍ତି। କାହିଁକି ନା ଆପଣ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ହେଇନି ଏବଂ ମାନେ ମନ୍ତ୍ରୀ କହୁଛନ୍ତି ସେମିତି କିଛି ନାହିଁ ଏବଂ ଫାଇନାନ୍ସକୁ ବି ଫାଇଲ୍ ଯାଇନି। ତେଣୁ ବଜେଟ୍ ଯେଉଁ ରହିଛି ନଭେମ୍ବର, ସେ କହିବା କଥା ନଭେମ୍ବର ଯେଉଁ ଅତିରିକ୍ତ ବଜେଟ୍ ସେ ବଜେଟ୍ରେ ପଇସା ଆସିବ। କିନ୍ତୁ ମୁଁ ଭାବୁନି ଯେ ଏମିତି କିଛି ହେବ ବୋଲି, କାହିଁକି ନା ଆପଣଙ୍କୁ ଯେଉଁ ସମସ୍ତେ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ତାକୁ ଭଣ୍ଡୁର କରିବା ପାଇଁ ଏସବୁ କରାଯାଉଛି ମୋତେ ଲାଗୁଛି। କିନ୍ତୁ ଆପଣ କାମ ଜାରି ରଖନ୍ତୁ, ତା ଭିତରେ ଯଦି ପୋଷ୍ଟ ବାହାରିଗଲା ବହୁତ ଭଲ କଥା। ଏବଂ ଯଦି ଆମେ କହି ରଖିବା, ନୟାଗଡ଼ରେ ରାଲି ହେଇଛି ଏବଂ ସେ ରାଲିର ଭିଜୁଆଲ କିଛି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଗୋଟେ ଲାଖୁନା ରହିଗଲା ଆପଣଙ୍କ ପାଖରେ ଯେ ଆପଣମାନେ ସବୁବେଳେ ଡାକବାଜି ଯନ୍ତ୍ର ୟୁଜ୍ କରନ୍ତୁ, ରାଲି କରୁଛନ୍ତି, ଘଣ୍ଟେ 2 ଘଣ୍ଟା ଆପଣ ଗୋଟେ ଯେଉଁ ଜାଗାରେ ରାଲି କରୁଛନ୍ତି ସେ ଜାଗାରେ ଆପଣଙ୍କର ଯାହା ଯାହା ଦାବି ଅଛି ଉପସ୍ଥାପନ କରନ୍ତୁ ଏବଂ ନିଜର ମତାମତ ପ୍ରେଜେଣ୍ଟ କରନ୍ତୁ ଚାରି ପାଞ୍ଚ ଜଣ ମିଶିକି ଏବଂ ସମସ୍ତେ ଏଠି ଗ୍ୟାଦରିଂ ହୁଅନ୍ତୁ। ତାପରେ ଆପଣ ଯାଇକି ନିଜର ଦାବିପତ୍ର ସବମିଟ୍ କରନ୍ତୁ କଲେକ୍ଟର ପାଖରେ ଏବଂ ସାଙ୍ଗରେ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ରହିଛନ୍ତି ଭାଇମାନଙ୍କୁ ଆପଣ ନେଇକି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ତ ରାଲିର ଭିଜୁଆଲ କିଛି ଆପଣ ଦେଖେଇବି ଏବଂ ପୁରୀରେ ମଧ୍ୟ ମିଟିଂ ହେଇସାରିଛି, ଆପଣ ଦେଖିପାରୁଥିବେ ପିକ୍ଚର, ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଆପଣ ଦେଖନ୍ତୁ। ତ ମିଟିଂ ହେଇଛି, ଯାହା ବି ହଉ, ବର୍ତ୍ତମାନ ଆପଣ ସମସ୍ତେ ସବୁ ଜିଲ୍ଲା ମିଶି ଆଗେଇ ଚାଲନ୍ତୁ ଏଇ ଫର୍ମାଟ୍ରେ ଆପଣ ସମସ୍ତେ। ମୋତେ ସବୁଠୁ ଭଲ ଲାଗିଲା ରାଲି ବଲାଙ୍ଗୀରର, ଆପଣ ସେଟାକୁ ଫଲୋ କରନ୍ତୁ। ତେବେ ଆଉ ଡେରି କରିବାନି, ଦେଖିନେବା ଯାହା ରହିଛି ରାଲିର ଅପଡେଟ୍ ଦେଖିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଯାହାକି ରହିଛି କ୍ରିଏଟିଭ୍ ଅନନ୍, ସେଠି ଯାଆନ୍ତୁ, ଆପଣ ଫଲୋ କରିନିଅନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଚାଲିବ। ତେବେ ଆଉ ଡେରି କରିବା, ଦେଖିନେବା ଯାହା ବି ରହିଛି ଆଜିର ରାଲିର ଲାଇଭ୍ ଭିଜୁଆଲ୍ ଆପଣ ଦେଖିନେବେ, କିଛି ଆପଣଙ୍କୁ ଦେଖେଇଦେବି। ଦେନ୍ ଏଇ ଯେଉଁ ସବୁ ଡିଷ୍ଟ୍ରିକ୍ଟ ପିଲାଙ୍କୁ ଆପଣ ସେୟାର କରନ୍ତୁ, ସମସ୍ତେ ମୋଟିଭେଟ୍ ହୁଅନ୍ତୁ, ସମସ୍ତେ ରାଲି କରନ୍ତୁ। ଆଣ୍ଡ ଯେଉଁ ରାଲି ଡିଷ୍ଟ୍ରିକ୍ଟ ରାଲି ସରିଯାଉଛି, ସେମାନେ ସରିଗଲା ବୋଲି ନୁହେଁ, ନେକ୍ସଟ ୱିକ୍ ଆପଣ ପୁଣି ଯାଆନ୍ତୁ, ଗୋଟେ ରିମାଇଣ୍ଡର ଦିଅନ୍ତୁ, ନିଜର ପ୍ୟାଡ଼ରେ ରିମାଇଣ୍ଡର ଲେଖନ୍ତୁ, ଆମେ ଦାବିପତ୍ର ଦେଇଥିଲୁ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତ ପୁଣି ନେକ୍ସଟ ୱିକ୍ ଆଉ ଗୋଟେ ଯାଆନ୍ତୁ, ଆପଣ ସେକେଣ୍ଡ ରିମାଇଣ୍ଡର ଦିଅନ୍ତୁ। ଏଇଭଳି ଆପଣ ଦେଇ ଚାଲନ୍ତୁ, ବସନ୍ତୁ ନାହିଁ। କ୍ରୁସିଆଲ ରହିଛି, ମୋଷ୍ଟ କ୍ରୁସିଆଲ ନଭେମ୍ବର ମାସଟା ଆପଣଙ୍କ ପାଇଁ। ଯଦି ହାଇଲାଇଟ୍ ଆପଣ କରିପାରୁଛନ୍ତି, ପୋଷ୍ଟିଂ ନିଶ୍ଚିନ୍ତ ଆପଣଙ୍କର ବାହାରିବ। ତ ମୁଁ ଏତିକି ଆପଣଙ୍କୁ ଏକ୍ସପେକ୍ଟେସନ୍ ରଖିବି, ନିଜ ପାଇଁ ତ ଆଟଲିଷ୍ଟ ନିଜେ କାମ କରନ୍ତୁ, ଘର ଦ୍ୱାର ଛାଡ଼ନ୍ତୁ। ହଁ, ଆଜି ନୟାଗଡ଼ରେ କେତେ ପିଲା ଯାଇନାହାନ୍ତି। ମୁଁ ଗୋଟେ କଥା କହିବି, ଆପଣ ରୋଜଗାର ତ କରିବେ, ସ୍କୁଲରେ ରହିବେ, କିନ୍ତୁ ଆପଣ ନିଜ ପାଇଁ ତ କିଛି ସମୟ ଦେବେ, ଭବିଷ୍ୟତ ପାଇଁ ତ କିଛି ସମୟ ଦେବେ, ନିଶ୍ଚିତ ଭାବରେ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ରାଲିର ଅପଡେଟ୍ ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍।
କାଣା ଆପଣଙ୍କର ଦାବି ରହିଥିଲା, କାଣା ଆଜି କୁହନ୍ତୁ, କାଣା?
ଆମେ କନିଷ୍ଠ ଶିକ୍ଷକ ଆଶାୟୀ କନିଷ୍ଠ ଶିକ୍ଷକ ସଂଘର ଦାବି ରହିଥିଲା, ଚାରିଟା ଦାବି ନେଇକରି ଆମେ ଆସିଛୁ। ରାଜ୍ୟରେ ବହୁ ସଂଖ୍ୟାର କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ବୟସ ସୀମା ବୃଦ୍ଧି ଆଉ ନିଯୁକ୍ତି ସମୟରେ ଜିଲ୍ଲା ସ୍ତରୀୟ ଚୟନ ହେବାର ଦରକାର ଏବଂ ତାଲିମ ପ୍ରାପ୍ତ ବ୍ୟକ୍ତିମାନଙ୍କୁ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ନୂତନ ବ୍ୟକ୍ତିମାନଙ୍କୁ ତାଲିମ ଦେବା ବନ୍ଦ କରିବା ପାଇଁ ଆମର ଦାବି ଥିଲା ଏବଂ ଆମେ କଲେକ୍ଟର ମହୋଦୟଙ୍କୁ ଏବେ ଦାବିପତ୍ର ଦେଲୁ। ଯଦି ଆମର ଚାରିଟା ଦାବି ପୂରଣ ନ ହୁଏ ଯଥାଶୀଘ୍ର, ତାହେଲେ ଭବିଷ୍ୟତରେ ଜୋରଦାର ଆନ୍ଦୋଳନ ହେବ ବୋଲି ଆମର କନିଷ୍ଠ ଶିକ୍ଷକ ସଂଘ ନିଷ୍ପତ୍ତି ନିଆଯିବ।
ବୟସ ସୀମା ବୃଦ୍ଧି କର, ବୃଦ୍ଧି କର, ବୃଦ୍ଧି କର, ବୟସ ସୀମା ବୃଦ୍ଧି କର, ବୃଦ୍ଧି କର।
ଶିକ୍ଷକ ନିଯୁକ୍ତି ଦିଅ ଆମକୁ, ଦେଶର ଉନ୍ନତି ହେବ ଆଗକୁ। ଶିକ୍ଷକ ନିଯୁକ୍ତି ଦିଅ ଆମକୁ, ଶିକ୍ଷକ ନିଯୁକ୍ତି ଦିଅ ଆମକୁ। ବୟସ ସୀମା ବୃଦ୍ଧି କର, ବୟସ ସୀମା ବୃଦ୍ଧି କର, ବୟସ ସୀମା ବୃଦ୍ଧି କର, ବୟସ ସୀମା ବୃଦ୍ଧି କର। ଶିକ୍ଷକ ନିଯୁକ୍ତି ବୃଦ୍ଧି କର, ବୃଦ୍ଧି କର।
ଶିକ୍ଷକ ସମାଜକୁ ଦିଅ ସମ୍ମାନ। ଶିକ୍ଷକ ସମାଜକୁ ଦିଅ ସମ୍ମାନ।
ଆମର ଦାବି, ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଶିକ୍ଷକ ନିଯୁକ୍ତି ପୂରଣ କର।
ଏଇଟା ରହିଛି ନୂଆପଡ଼ା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଜିଲ୍ଲା ନୂଆପଡ଼ା, ଓଡ଼ିଶା। ତ ତାରିଖ, ଆଜିର ତାରିଖ ରହିଛି, ଆପଣ ଦେଖିପାରୁଥିବେ, 4 ନମ୍ବର ଲେଟର ରହିଛି ସେମାନଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଭୁବନେଶ୍ୱର, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ। ବିଷୟ ରହିଛି କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ସ୍ମାରକପତ୍ର। ତ ମହାଶୟ, ନିବେଦ୍ୟ ଏଇକି ଯେ ଆମେ ନୂଆପଡ଼ା ଜିଲ୍ଲାର ଶିକ୍ଷିତ ଯୁବଗୋଷ୍ଠୀ ଡିଏଲ୍ଏଡ୍, ବିଏଡ୍, ସ୍ପେଶାଲ ଏଜୁକେସନ୍ ସହିତ ଓଟିଇଟି, ସିଟିଇଟି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ରହିଅଛୁ। ଦୀର୍ଘ 4 ବର୍ଷ ହେବ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ସରକାରଙ୍କ ତରଫରୁ କୌଣସି ନିଯୁକ୍ତି ସୃଷ୍ଟି କରାଯାଇ ନଥିବାରୁ ଆମେମାନେ ବେରୋଜଗାର ହୋଇ ରହିଅଛୁ। ତେବେ ଶିକ୍ଷକତା ଭଳି ଏକ ମହତ୍ ପେଶାକୁ ଆମେ ଗ୍ରହଣ କରି ଏକ ସୁସ୍ଥ ସମାଜ ତଥା ଓଡ଼ିଶାକୁ ବଳିଷ୍ଠ କରିବାର ସ୍ୱପ୍ନ ଦେଖୁଅଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସରକାରଙ୍କର ହସ୍ତଗତ ହେଉନାହିଁ ଏ ବିଷୟ ଏବଂ ରାଜ୍ୟରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଉପର ଲିଖିତ ଯୋଗ୍ୟତାଧାରୀ ପ୍ରାର୍ଥୀ ରହିଛନ୍ତି ଏବଂ ରାଜ୍ୟରେ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ଥିବାର ସୂଚନା ସମ୍ବାଦପତ୍ରରୁ ପାଇଅଛୁ। ତେବେ ଦୁଃଖ ବିଷୟ, ଆମମାନଙ୍କ ସରକାର ରାଜ୍ୟକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରସ୍ତୁତ କରିବା ସକ୍ରିୟ ଥିବା ସତ୍ତ୍ୱେ ଶିକ୍ଷା ବିଭାଗକୁ ଅଣଦେଖା କରୁଅଛନ୍ତି, ଯାହାକି ଏକ ସୁସ୍ଥ ସମାଜ ଏବଂ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଏକାନ୍ତ ଆବଶ୍ୟକ। ତେବେ 5 ଜାନୁଆରୀ 2019 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା କନିଷ୍ଠ ଶିକ୍ଷକ ନିମନ୍ତେ। ତା ଆଜି ପର୍ଯ୍ୟନ୍ତ ସେ ସମୟରେ କୌଣସି ସୂଚନା ନାହିଁ କିମ୍ବା ସରକାରଙ୍କ ପାଖରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଏହି କାରଣରୁ ରାଜ୍ୟରେ ବହୁ ସାଧାରଣ ବର୍ଗର ଶିକ୍ଷିତମାନଙ୍କର ବୟସ ସୀମା ଶେଷ ହୋଇଯାଉଛି। ତେଣୁ ଏହିସବୁ ସମସ୍ୟା ସମାଧାନକୁ ଆପଣଙ୍କୁ ଆଣିବା ପାଇଁ ପ୍ରୟାସ କରୁଅଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଯେ ଆପଣ ନିଶ୍ଚିନ୍ତ ଭାବରେ ଆମର ମାନସିକତା ହୃଦୟଙ୍ଗମ କରିବେ ଏବଂ ଅତି ଶୀଘ୍ର ନିଯୁକ୍ତି ସୃଷ୍ଟି କରିବେ ଏବଂ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦେଖନ୍ତୁ, ରାଜ୍ୟରେ ବହୁ ସଂଖ୍ୟକ କନିଷ୍ଠ ଶିକ୍ଷକ ନିଯୁକ୍ତି ସୃଷ୍ଟି, ବୟସ ସୀମା ବୃଦ୍ଧି ଦାବି ରହିଛି ତାଙ୍କର ଚାରି ଦଫା ଦାବି। ତ ନିଯୁକ୍ତି ସମୟରେ ଜିଲ୍ଲା ସ୍ତରୀୟ ଚୟନ, ତାଲିମପ୍ରାପ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦେବା ନ ଦେବା ପର୍ଯ୍ୟନ୍ତ ରାଜ୍ୟରେ ପ୍ରାର୍ଥୀମାନଙ୍କୁ ତାଲିମ ଦେବା ବନ୍ଦ କରାଯିବ। ଦେଖନ୍ତୁ, ସମ୍ପାଦକ ରହିଛନ୍ତି, ସେ ବି ସାଇନ୍ ରହିଛି ଏବଂ ସଭାପତି ସାଇନ୍ ରହିଛି। ଏଇଟା ତାଙ୍କର ରହିଛି ଗୋଟେ ଅଫିସିଆଲ ଲେଟର। ଏବଂ ଆଉ ଗୋଟେ କଥା ଆପଣ ଦେଖେଇଦେବି, ବାଲେଶ୍ୱର ରାଲି କାଲି ହେବାକୁ ଯାଉଛି, ତାର ଗୋଟେ ଲେଟର ଆସିଛି, ଆମେ ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ଏଇଟା ବାଲେଶ୍ୱର ରାଲି ରହିଛି। ଆଜିର ଆପଣଙ୍କର ରହିଛି 30 ତାରିଖ ଦିନ ଲେଟର, 7 ନମ୍ବର ଲେଟର ରହିଛି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାର ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା 31/10/2019 ତାରିଖ ଦିନ ଗୁରୁବାର ଦିନ ଦିବା 9:30ରେ ବାଲେଶ୍ୱର ରେଲୱେ ଷ୍ଟେସନଠୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଏକ ବିଶାଳ ରାଲି ମାଧ୍ୟମରେ ଜୁନିୟର ଟିଚର ଭ୍ୟାକାନ୍ସି ପ୍ରକାଶ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଉଦ୍ଦେଶ୍ୟରେ ଜିଲ୍ଲାପାଳ ବାଲେଶ୍ୱରଙ୍କ ମାଧ୍ୟମରେ ଦାବିପତ୍ର ମେମୋରାଣ୍ଡମ୍ ପ୍ରଦାନ କରିବା ସହିତ ଶାନ୍ତିପୂର୍ଣ୍ଣ ଧାରଣା ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ରାଲି ଶାନ୍ତିପୂର୍ଣ୍ଣ ଧାରଣାରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀମାନେ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ସମସ୍ତ କାର୍ଯ୍ୟକୁ ଛାଡ଼ି ନିଜର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଉକ୍ତ ରାଲିରେ ବିପୁଳ ସଂଖ୍ୟାରେ ଯୋଗଦେବାକୁ ଅନୁରୋଧ କରାଯାଉଛି। ସ୍ଥାନ ବାଲେଶ୍ୱର railway station, collector to collector office। ତାରିଖ ରହିଛି 31/10, ଅର୍ଥାତ୍ ଆସନ୍ତାକାଲି। ଆପଣଙ୍କର ସମୟ ରହିଛି ଦିବା 9:30 AM। କନିଷ୍ଠ ଶିକ୍ଷକ ଆଶାୟୀ ବନ୍ଧୁମାନେ 31/10 ଷ୍ଟ୍ରାଇକ୍ ରହିଛି, 19 ଷ୍ଟ୍ରାଇକ୍କୁ ଆସିବା ସମୟରେ ସାଙ୍ଗରେ ଗୋଟେ ଲେଖା ପ୍ଲାକାର୍ଡ଼ ନେଇକି ଆସିବେ, ଯାହାକି ଆପଣ ଲେଖିନଥିବେ ସେମିତି ବ୍ଲାଙ୍କ ନେଇକି ଆସିବେ। ଓକେ, ତ ଏନି କ୍ୱାରି କଣ୍ଟାକ୍ଟ କରିପାରିବେ ଆପଣ ପ୍ରଶାନ୍ତ ସାର୍ ଏବଂ ଧନଞ୍ଜୟ ସାର୍ଙ୍କ ସହିତ। ନମ୍ବର ଦିଆହେଇଛି, ଧନଞ୍ଜୟ ଜେନା ସଭାପତି ରହିଛନ୍ତି ଏବଂ ପରମିସନ୍ ଆସିସାରିଛି, ଆପଣ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ତେବେ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଆଶା ତ ଆପଣମାନେ ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ରେ ଯୋଗ ଦେବେ, ନିଜ ପାଇଁ କିଛି କାମ କରିବେ, କିଛି ସମୟ ତ ବାହାର କରନ୍ତୁ ନିଜ ପାଇଁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।